ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରେ ଆଜି ବଡ଼ ଧୁମଧାମର ସହ ପାଳିତ ହୋଇଯାଇଛି ହୋଲି। ବିଭିନ୍ନ ସ୍ଥାନରେ ଜନସାଧାରଣମାନେ ନିଜ ନିଜର ସୁରକ୍ଷାରେ ରଙ୍ଗର ପର୍ବ ହୋଲିକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରି ଖେଳୁଥିଲେ ହୋଲି। ହୋଲି ମାଧ୍ୟମରେ ଭାଇଚାରା, ସ୍ନେହ ପ୍ରେମର ବାର୍ତ୍ତାକୁ ନିଜ ନିଜ ମଧ୍ୟରେ ସୁସମ୍ପର୍କ ରକ୍ଷା କରି ହୋଲିକୁ ରଙ୍ଗ ବେରଙ୍ଗର ଅବିର ଓ ପ୍ରାକୃତିକ ରଙ୍ଗରେ ହୋଲି ଖେଳିଛନ୍ତି।
ସାରା ଭାରତରେ ହୋଲି ଏକ ଆନନ୍ଦ ଉତ୍ସବର ପର୍ବ, ଭାଇଚାରା ପର୍ବ। ଏ ଗୋଟିଏ ପର୍ବ ଯେଉଁଠି କିଛି ଜାତିଭେଦ ନଥାଏ, ହିନ୍ଦୁ ମୁସଲିମ ସମସ୍ତେ ଏକ ହୋଇ ହୋଲି ଖେଳନ୍ତି, ଆନନ୍ଦ ଉତ୍ସବ ପାଳନ୍ତି। ଏହାର ଭାଇଚାରା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘରେ ଘରେ ହୋଲି ଆଜି ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରିଦେଇଛି। ଆମେ ପାରାଦ୍ୱୀପବାସୀ ସମସ୍ତେ ଏକ ହେଇ ଗୋଟିଏ ମନରେ ଗୋଟିଏ ସ୍ୱରରେ ସମସ୍ତେ ହୋଲି ଅଭିନନ୍ଦନ ଜଣାଉଛୁ ସମସ୍ତ ପାରାଦ୍ୱୀପବାସୀଙ୍କୁ ଏବଂ ସମସ୍ତେ ଖୁସି ମନେ ଅଛନ୍ତି। ଆମେ ଅନେକ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ।
ଆମ ଗ୍ରାମ ଗୋଟେ ଆଦର୍ଶ ଗ୍ରାମ। ଏ ଗ୍ରାମରେ ସମସ୍ତେ ପିଲା ଛୁଆ ମିଶି ସମସ୍ତ ପରିବାର ସହିତ ଏଠି ହୋଲି ପାଳନ କରାଯାଏ। ଏହା ଏକ ବନ୍ଧୁତ୍ୱର ପରିଚୟ ଦିଏ ଆଉ ଏହାଦ୍ୱାରା ଆମର ଭାବର ଘନିଷ୍ଠ ହୁଏ। ଆମେ ସମସ୍ତଙ୍କୁ ଭଲ ପାଇବା ଆଉ ଏ ମେସେଜ ଦେଉଛୁ ସମସ୍ତଙ୍କୁ ଯେ ଆମେ ସମସ୍ତେ ଭାଇଚାରାରେ ବନ୍ଧା।
ଆମର ଆଜି ଏଇ ଯେଉଁ ହୋଲି ଖେଳରେ ଆମେ ସମସ୍ତେ ମିଶି ଏକାଠି ହେଇ ଗୋଟେ ଭାଇଚାରା ବନ୍ଧନରେ ବାନ୍ଧି ହେଇଯାଇଛୁ। ଆଉ ଆମର ଏଇ ଗାଁଟାକୁ ଆମେ ଗୋଟେ ସଫଳ ଗାଁ କରିକି ବି କରିବା ପାଇଁ ବି ଗୋଟେ ସଂକଳ୍ପ ନେଉଛୁ।
ସଭାପତି, ବିଜୁ ଜନତା ଦଳ ପାରାଦ୍ୱୀପ। ଆଜି ଯେଉଁ ହୋଲି ପର୍ବ, ଇଏ ଏକ ଶାଶ୍ୱତ ପ୍ରେମର ପ୍ରତୀକ, ଭାଇଚାରାର ଇଏ ହେଉଛି ନିଦର୍ଶନ। ଆଜି ଆମର ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ଏକାକାର, ସମସ୍ତେ ମିଳିମିଶି ଏ ରଙ୍ଗର ପର୍ବ, ହୋଲି ପର୍ବ ସମସ୍ତେ ପାଳୁଛନ୍ତି। ସମସ୍ତଙ୍କ ଭିତରେ ଏ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଆଜି ଆହୁରି ଅଧିକ ଘନୀଭୂତ, ଦୃଢ଼ୀଭୂତ ହେଇଛି। ତେଣୁ ଆମେ ଆଜିର ଦିନରେ ସମସ୍ତଙ୍କୁ ହୋଲିର ଅଭିନନ୍ଦନ।
ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଏହା ଉପରେ କଡ଼ା ନଜର ରଖିଥିଲେ। ସେଥିପାଇଁ କୌଣସି ଅଘଟଣ ଘଟିନାହିଁ ଓ ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଯାଇଛି ହୋଲି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।